ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ବଲିଉଡ୍ କୁଇନ୍ଙ୍କ କଡ଼ା ଚେତାବନୀ। କଙ୍ଗନା ରାଣାୱତ କହିଲେ, ରହସ୍ୟ ଉପରୁ ପରଦା ନ ଉଠିଲେ ଫେରାଇ ଦେବେ ପଦ୍ମଶ୍ରୀ। ସେପଟେ ସିବିଆଇ ତଦନ୍ତ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କଲେ ଓକିଲ ସୀମା ସମୃଦ୍ଧି। ଆଦିତ୍ୟ ଚୋପ୍ରାଙ୍କୁ ଜେରା। 22 ଦିନ ପାଇଁ ସଟ୍ଡାଉନ୍ ହେବ ପାରାଦୀପ ଆଇଓସିଏଲ୍। କମ୍ପାନୀର ମରାମତି କାରଣରୁ ଜୁଲାଇ 25ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ସଟ୍ଡାଉନ୍ ହେବା ନେଇ ସୂଚନା ଦେଲେ ଜିଲ୍ଲାପାଳ। ମରାମତି ସମୟର ପାଖାପାଖି ଅଞ୍ଚଳରେ ଜାରି ହେବ 144 ଧାରା। ଘରୋଇ ହସ୍ପିଟାଲ ଓ କ୍ଲିନିକକୁ ସାବଧାନ କଲେ ସରକାର। ହଟସ୍ପଟ ଜିଲ୍ଲାରୁ ରୋଗୀଙ୍କୁ ଆଡମିଟ୍ ନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗୁରୁତର ରୋଗୀଙ୍କୁ ଚିକିତ୍ସା ନ କରିବା ବେଆଇନ ଓ ନୀତି ବିରୋଧୀ ବୋଲି ଟ୍ୱିଟ୍ କରି କହିଲେ ମୁଖ୍ୟ ଶାସନ ସଚିବ। ମୃତ୍ୟୁ ପରେ ବି ଗୋଟିଏ ପରିବାରକୁ ମିଶାଇ ଦେଲେ ମାନବପ୍ରେମୀ ଆଦିତ୍ୟ ଦାସ। ଟିଭି ପରଦାରେ ବୃଦ୍ଧାଶ୍ରମରେ ଥିବା ମାଆକୁ ଦେଖି ଭୁବନେଶ୍ୱର ଦୌଡ଼ି ଆସିଲା ଝିଅ। ମାଆଙ୍କୁ ସାଥିରେ ନେଇ ଫେରିଲା ଶାଶୁଘର। ପ୍ରତିବାଦ ପରେ କୋହଳ ହେଲା ନିୟମ। ରାସନ ସାମଗ୍ରୀ ନେବାବେଳେ ଦରକାର ନାହିଁ ଫିଙ୍ଗର ପ୍ରିଣ୍ଟ ଓ ଆଇରିସ୍ ସ୍କାନର। ଟ୍ୱିଟ୍ କରି ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗଞ୍ଜାମ ଗୋଳନ୍ଥରା କୋଭିଡ କେୟାର ସେଣ୍ଟର ଅବ୍ୟବସ୍ଥା ନେଇ ଭିଡିଓ ଭାଇରାଲ ପରେ ହସ୍ତକ୍ଷେପ କଲା ଜିଲ୍ଲା ପ୍ରଶାସନ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ତଦାରଖ କଲେ ଜିଲ୍ଲାପାଳ। ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ। କରୋନା ସଂକ୍ରମଣରେ ରାଜ୍ୟରେ ଆଉ 3 ଜଣଙ୍କର ମୃତ୍ୟୁ। 591 ପଜିଟିଭ। ସଙ୍ଗରୋଧ କେନ୍ଦ୍ରରୁ 394, ସ୍ଥାନୀୟ ଅଞ୍ଚଳରୁ 197। ଗଞ୍ଜାମରୁ ସର୍ବାଧିକ 182, ଖୋର୍ଦ୍ଧାରୁ 121 ଆକ୍ରାନ୍ତ ଚିହ୍ନଟ। ରାଜ୍ୟକୁ ଫେରିଲା ଲକଡାଉନ। 4 ଜିଲ୍ଲାରେ 14 ଦିନିଆ ତାଲାବନ୍ଦ ଆରମ୍ଭ। ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ କଡ଼ାକଡ଼ି। ରାଜଧାନୀ ଭୁବନେଶ୍ୱରରେ ଅମାନିଆଙ୍କୁ ବୁଝାଇଲା ପୋଲିସ, କାଟିଲା ଚାଲାଣ।